ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ଭିଡ଼ିଓ କାଟନ୍ତୁନି। ଏଥିରେ ବହୁତ କିଛି ଶିଖିବାକୁ ଆପଣମାନଙ୍କୁ ମିଳିବ। ଆପଣ କେମିତି ଜଣେ ସର୍ବଗୁଣା ସମ୍ପୂର୍ଣ୍ଣ ବୋହୂ ହେଇପାରିବେ, ଗୋଟେ ଲକ୍ଷ୍ମୀମନ୍ତ ବୋହୂ କେମିତି ହେଇପାରିବେ, ଏଇ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ଏଇଟା ଦେଖନ୍ତୁ, ମୁଁ ଏବେ 4ଟା ରାତିରୁ ଉଠିଛି। ଏଇଟା ଦେଖନ୍ତୁ, ମୁଁ ପୁରା ଏବେ ଗାଧେଇ ପାଧେଇ ନିତ୍ୟକର୍ମ ସାରି ରେଡ଼ି ହେଇଯାଇଛି। ଘରର ଲକ୍ଷ୍ମୀ ତ ନିଶ୍ଚିନ୍ତ ଘରର ଲକ୍ଷ୍ମୀ ଭଳିଆ ଦେଖାଯିବା ଦରକାର। ଲକ୍ଷ୍ମୀ ତ କେତେ ସୁନ୍ଦର ନା, ତ ଆମେ ତ ଲକ୍ଷ୍ମୀ ମାଆଙ୍କ ଭଳିଆ ହେଇପାରିବାନି, କିନ୍ତୁ ଚେଷ୍ଟା କରିବା। ମାନେ ଭଗବାନ ଆମକୁ ଯେତିକି ବି ରୂପ ରଙ୍ଗ ଯାହା ବି ଦେଇଛନ୍ତି, ଆମେ ତାକୁ ସଜେଇ ପାରିବା। ଶଙ୍ଖା, ସିନ୍ଦୁର, ଅଳତା, ମଙ୍ଗଳସୂତ୍ର, ମାନେ ଯେକୌଣସି ଆମ ନାରୀର ଯେତେକ ସବୁ ସୌନ୍ଦର୍ଯ୍ୟ ଗହଣା ଲଗେଇ ପାରିବା ଆମ ପାଖରେ ଯାହା ବି ଅଛି। ତାପରେ ଏଠି ଦେଖନ୍ତୁ, ମୁଁ ସବୁ ସଜବାଜ ସାରି ଏଠି ମୁଁ ରୋଷେଇ ଘରକୁ ପଳେଇ ଆସିଛି। ମୋ ରୋଷେଇ ଘର ମୁଁ ରାତିରେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଚାହା ସସ୍ପେନ୍, କଡ଼େଇ ସବୁ ମାଜି ମୁଜିକି ମୁଁ ରଖିଦେଇଛି ସଫା କରିକି। ଏଠି ମୁଁ ଫାଷ୍ଟ ମୋ ଶାଶୁ ମାଆଙ୍କ ପାଇଁ ଚାହା ବନାଉଛି। ଏଟା ଭୋର 4ଟାରୁ ମୁଁ ଉଠିକି ଗାଧେଇ ପାଧେଇ ସାରିକି ଆସିଲି, ଆଗେ ଚାହା ବନେଇଦେଲି। ଚାହା ବନେଇ ସାରିକି ମୁଁ ବାହାରକୁ ଆସିକି ତୁଳସୀ ପୂଜା କରିବାକୁ ଆସିଗଲି। ଯେହେତୁ ଆଗେ ମା' ଗାଧେଇଛନ୍ତି, ଥଣ୍ଡା ଧରିବ, ସେଥିପାଇଁ ମୁଁ ଏଠି ଦେଖନ୍ତୁ ତୁଳସୀ ପୂଜା କରିବା ପାଇଁ କ'ଣ କ'ଣ ଆଣିଛି। ଏଠି ଗୋଟେ ମୁଁ କ୍ୟାଣ୍ଡେଲଟେ ରାତିରୁ ଜାଳି ଦେଇଥିଲି, ଅନ୍ଧାର ଦିଶୁଥିଲା ବୋଲି। ନହେଲେ ମୁଁ ଘିଅ ଦୀପ ନିଶ୍ଚିନ୍ତ ଜାଳନ୍ତୁ। ଘିଅ ହେଉ କି ତେଲରେ ହେଉ, ଦୀପ ଟିକେ ଜଳାନ୍ତୁ ତୁଳସୀ ଅଗଣାରେ, ସେଇଟା ଘର ପାଇଁ ଅତ୍ୟନ୍ତ ଶୁଭ। ସିନ୍ଦୁର ନିଶ୍ଚିନ୍ତ ଲଗାନ୍ତୁ। ଆଉ ଶଙ୍ଖା ମୁଁ ଦେଇଛି, ଶଙ୍ଖା ତ ସବୁବେଳେ ତୁଳସୀଙ୍କ ମୁଣ୍ଡ ଉପରେ ଥାଏ ସେଇଠି। ଏଟା ହେଉଛି ମୋ ଘରର ସାମ୍ନା ପଟ। ତ ଲିଚୁ ଟିକେ ଲାଗିଛି ଦିୱାଲି ପାଇଁକା। ଏଇ ଗୋଟେ ମାସ ଲାଗିକି ରହେ, ଭଲ ଲାଗେ ଘର ଟିକେ ଏଇ ଟାଇମ୍ରେ ବହୁତ ମାନେ ସୁନ୍ଦର ଲାଗେ। ଏଇ ମାସଟା ବି ବହୁତ ଭଲ। 12 ମାସ ଭିତରେ କାର୍ତ୍ତିକ ମାସ ମାନେ ମାର୍ଗଶିର ଶ୍ରେଷ୍ଠ ମାସ, କିନ୍ତୁ କାର୍ତ୍ତିକ ମାସ ବି ମହାନ ଭଲ ମାସ, କାହିଁକିନା ଯେତେକ ଓଷା ବ୍ରତ ମାନେ ଧାର୍ମିକ ମାସଟା ଏଇଟା। ତ ଦେଖନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ଜମା ବି ବୋରିଂ କରିବିନି। ଭିଡ଼ିଓଟା ଥରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଦେଖିବେ ବହୁତ କଥା ମୁଁ ଆ ଭିତରେ ମୁଁ କ'ଣ କ'ଣ ସବୁ ବନଉଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ମାନେ ମୁଁ ଏଠି ଏଇଟା ଆମ ଦୁଆର ପାଖରେ ଗୋଟେ କଳସ, ସେଇଠି ମୁଁ ଫୁଲ ପାଣି ସବୁ ଦିନ ବଦଳାଇକି ଦେଇଦିଏ। ଆଉ ତୁଳସୀ ପୂଜା ନିହାତି ମୋତେ 15-20 ମିନିଟ୍ ଲାଗେ। ମୁଁ ସବୁ ଏକାଥରେ ଗୋଟେ ଥାଳିଆରେ ନେଇ ଆସିଥାଏ। ଧୂପ, ଦୀପ, ଫୁଲ, ଭୋଗ ଆଉ ଶଙ୍ଖ ବି ମୁଁ ଆଣିଛି ଆଜି। ଏଠି ଫୁଙ୍କିକି ପୂଜା କରିବି। ପୂଜା କରିସାରିଲା ପରେ ମୁଁ ଏଠି ଯାଉଛି ଆମ ଘର ପାଖ, ସେଠି ଗୋଟେ ବେଲ ଗଛ, ନିମ ଗଛ, ଓସ୍ତ ଗଛ ଅଛି, ସେଠି ମୁଁ ବି ପୂଜା କରେ। ଫୁଲ ପାଣି ଦେଇଦିଏ, ଧୂପ ବି ଦିଏ। ମୁଁ ସବୁ ସାଙ୍ଗରେ ନେଇ ଆସିଛି, ଏଠି ପୂଜା କରୁଛି। ସତରେ ସାଙ୍ଗମାନେ, ଠାକୁରଙ୍କ ପୂଜାରେ ମାନେ ଆମେ ଯଦି ମନ ପ୍ରାଣ ଦେଇକି ଭକ୍ତି ସହକାରେ ଠାକୁରଙ୍କୁ ପୂଜା କରିବା ନା, ଦେଖିବେ ଦିନମାନ ଦିନ କ'ଣ ମାନେ ସବୁ ଜିନିଷ ଆପଣମାନଙ୍କୁ କେତେ ଶାନ୍ତି ଲାଗିବ। ତାପରେ ଘରର ପରିବେଶ ବହୁତ ଭଲ ହେବ, ଘରର ଲୋକମାନଙ୍କର ବି ବହୁତ ମଙ୍ଗଳ ହେବ। ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ ମାନେ ସବୁ କିଛି ସିଏ ସମ୍ଭାଳି ନେବେ, ଯାହା ବି ଦୁଃଖ ସୁଖ ଅସୁବିଧା ସବୁ ଆସିବ। ସାଙ୍ଗମାନେ, ଏଠି ମୋ ପୁଅ ଉଠି ଯାଇଥିଲା, ମୁଁ ଫେରିକି ଫେରି ପଳେଇ ଆସିଲି। ତାକୁ ଟିକେ ବୁଝେଇ ବାଝେଇକି, ସେ ଶୋଇବା ନିଦରୁ ଉଠି ଯାଇଥିଲା ବେଳାବେଳି, ତ ତାକୁ ଟିକେ ବୁଝେଇ ସୁଝେଇ ମୁଁ ଫେରେ ଗଲି ଗ୍ରାମ ଦେବତୀଙ୍କ ପାଖକୁ। ମୁଁ ସବୁଦିନ ଯାଏ। ଏଇଟା ମୁଁ ଏବେ ଯାଉଛି, ଏଇଟା ଗୋଟେ କେନାଲଟେ ରାସ୍ତା। ମୁଁ ଏକୁଟିଆ ଯାଉଛି, କାହିଁକିନା ଟିକେ ମାନେ ସକାଳ ହେଇଆଇଲାଣି। ମୁଁ ଏତିକି ବେଳେ ଯାଇକି ପଳେଇ ଆସେ, କେହି ଲୋକ ଉଠି ନଥିବେ। ଏଇଟା ହେଉଛନ୍ତି ଆମ ବାଳେଶ୍ୱର। ଚାରିଆଡ଼େ ଟିକେ ବଣ ହେଇଗଲାଣି, ସଫାସୁତୁରା ସବୁ ହେଇଯିବ। ଏଇଟା ଦେଖନ୍ତୁ, ଏଠି ଚାଲିଛି ଏବେ ଭାଗବତ ସପ୍ତାହ ପାରାୟଣ ଚାଲିଛି। ଆଉ ଏଠି କାର୍ତ୍ତିକ ପୂର୍ଣ୍ଣମୀରେ କରନ୍ତି ଆଙ୍କର, ଇଏ ଆମ ଗାଁରେ। ଆଉ ଏଠି ମୁଁ ଆସିଛି, ଏଠି ଏବେ ଲାଇଟ୍ ଫାଇଟ୍ ଜଳୁଛି, ମାନେ କେହି ଉଠି ନାହାନ୍ତି ଏଠି। ମୁଁ ଫୋନ୍ଟା ଧରିଥିଲି, କିଏ ଗୋଟେ ପଳେଇ ଆସିଲା, ଓଲଟା ମୋଲଟା କ'ଣ କରିଦେଇଛି। ଚଳିବ, କିଛି ଅସୁବିଧା ନାହିଁ। ମୁଁ ଫେର ସାଇଜ୍ କରି ଦେଖେଇଦେବି ଆପଣମାନଙ୍କୁ।
ଆସିକି ଗଲେଣି।
ଏଠି ଦେଖନ୍ତୁ, ମହାଦେବ ଅଛନ୍ତି ଆଉ ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ ଚିଲିକା ଶୁଣି ବୋଧେ, ମୁଁ ଜାଣିନି ଠିକ୍ସେ ନା, କିନ୍ତୁ ଯାହା ବି ହଉ ସେ ତ ମା'। ମୁଁ ଆସେ ପୂଜା କରିବାକୁ ସବୁଦିନ।
ଦ୍ରବିଣं ତୁମେବ ତୁମେବ ଦେବ ମମ ଦେବ ଦେବ। ନ ଜାନାମି ମନ୍ତ୍ର ନ ଜାନାମି କ୍ରିୟା, ଭକ୍ତି ମୁକ୍ତି ପ୍ରଦାୟିନୀ ନାରାୟଣୀ ନମସ୍ତେ। ମାତାଶ୍ଚ ପିତା ତୁମେବ, ବନ୍ଧୁଶ୍ଚ ସଖା ତୁମେବ, ବିଦ୍ୟା।
ସାଙ୍ଗମାନେ, ମୁଁ ସେଠି ପୂଜାପୂଜି ସାରି ନମସ୍କାର ହେଇ ମୁଁ ଏବେ ପଳେଇ ଆସିଲିଣି। ଏଇଟା ହେଉଛି ଆମର ବାଉଁଶ ବାଡ଼ି, ମାନେ ବଡ଼ ପୁରା ବାଡ଼ିଟା ବାଉଁଶ ଭର୍ତ୍ତି ପୁରା। ଆଉ ମୁଁ ଏଠି ପଳେଇ ଆସିଛି। ମୁଁ ଏବେ ଘରକୁ ଫେରୁଛି। ଘରକୁ ଫେରି ସାରିଲା ପରେ ସବୁ ପୂଜାପୂଜି ମୋର ସରିଲା। ଏଠି ଏବେ ଟାଇମ୍ ହେଇଥିଲା 6:30। 6:30 ପରେ ମୁଁ ଏଠି ମୁରୁଜ ପକାଇଥିଲି। ଦେଖନ୍ତୁ, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୁଁ କରୁଛି। କେମିତି ଲାଗୁଛି କମେଣ୍ଟ କରି କହିବେ। ମୁଁ ବହୁତ ଭଲ ଚିତ୍ର କରେ, ସମସ୍ତେ କୁହନ୍ତି। ଆପଣମାନେ କହିଲେ ଯାଇ ମୁଁ ବିଶ୍ୱାସ କରିବି। ଘର ଲୋକ ତ, ନିଜ ଘର ଲୋକ ତ ନିଜର ବୋଉକୁ ପ୍ରଶଂସା ନିଶ୍ଚିନ୍ତ କରିବେ। ତ ଆପଣମାନେ ଯଦି କମେଣ୍ଟରେ ଲେଖିବେ ଯେ ହଁ, ସତରେ ମୁଁ ଭଲ ଚିତ୍ର କରୁଛି, ତାହେଲେ ମୁଁ ଜାଣିବି ଯେ ହଁ, ମୁଁ ଭଲ ଚିତ୍ର କରୁଛି। ତ ନିଜର ଲୋକମାନେ ସବୁବେଳେ ଟିକେ ଅଧିକା ପ୍ରଶଂସା କରନ୍ତି। ତ ମୁଁ ବାହାର ଲୋକଙ୍କ ଠାରୁ ଶୁଣିବାକୁ ଚାହୁଁଛି, କେମିତି ହେଇଛନ୍ତି କହିବେ ନିଶ୍ଚିନ୍ତ କମେଣ୍ଟ କରିକି। ତାପରେ ମୁରୁଜ ସାରିକି 8ଟା ନିଶ୍ଚିନ୍ତ, 7:30 8ଟା ହେଇଗଲା ମୁରୁଜ ପଡ଼ି ସାରିଲା ପରେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆଜି ଥିଲା ଏକାଦଶୀ। ତ ଏକାଦଶୀରେ ବହୁତ ସାରା ମାନେ ଶାଶୁଙ୍କର ଏକାଦଶୀ, ତ ଜଗନ୍ନାଥ ବି ଭୋଗ ଖାଇବେ ହେଲା। ତ ପୁରୀ, ଡାଲମା ଆଉ ସବୁ ଫଳ ଭୋଗ ସବୁ କରିବାକୁ ପଡ଼ିଥିଲା। ତା ସାଙ୍ଗକୁ ଏଠି ମାନେ ଇଏ ମୋ ମଉସା ଶ୍ୱଶୁର ଆସିଥିଲେ ଘରକୁ, ତ ଭାତ, ଅରୁଆ ଭାତ, ହରଡ଼ ଡାଲି କରିଥିଲି, ପୋଟଳ ଆଳୁ ରସା, ପାମ୍ପଡ଼, ତା ସାଙ୍ଗକୁ ଆଉ ମିଠା ଥିଲା ଘରେ, ଆଉ ସେଇ ପୁରୀ ବି ଦେଇଥିଲି ଭୋଗରେ। ରୋଷେଇ କେମିତି ହେଇଛି କୁହ?
ନା, ଭଲ ହେଇଛି।
ମୁଁ କୋଉଥିରେ କଲର ଲଙ୍କା କି ଇଏ କିଛି ବି ପକେଇନି।
ଡାଲମା ଭଲ ନା, ତେଲ ମସଲା କିଛି ନାହିଁ, ଭଲ ହେଇଛି।
ଏଇଟା ପୁରା ପୋଟଳ ରସା, ମାନେ କାଜୁ ଫାଜୁ ଦିଆ ହେଇକି ହେଇଛି।
ପୋସ୍ତ।
ବଟର।
ପୋସ୍ତ ଦିଆହେଇଛି।
କାଜୁ।
କାଜୁ ଦିଆହେଇଛି।
କାଜୁ, ନଡ଼ିଆ, ବଟର।
ବଢ଼ିଆ ହେଇଛି।
ଏଇଟା ପୁରୀ। ଆଉ ମିଠା।
ପୁରୀଟା ଭଲ ହେଇଛି। ପୁରୀଟା ଭଲ ହେଇଛି। ମେଥି ପତ୍ର ଯୋଉ ପଡ଼ିଲା ସେଇଟା ସେଇଟା ମତେ ଭଲ ଲାଗେ।
ଆଉ ଘିଅ ଘିଅ ପଡ଼ିକି ଚକଟା ହେଇଛି। ଚକୁଳି।
ହୁଁ।
ତମେ ଏଇଭଳିଆ କହୁନ, ମୋତେ ରୋଷେଇ କରିକି ଦଉନ।
ଦବା ଆଉ। 32 ତାରିଖ ଦିନ ରୋଷେଇ କରିବି। 32 ତାରିଖ ଦିନ ମୁଁ ରୋଷେଇ
ସେଇଟା କ'ଣ ତମ ଏପଟେ କ୍ୟାଲେଣ୍ଡରରେ ଅଛି ବୋଧେ 32 ଡେଟ୍ଟା?
32 ତାରିଖ ଦିନ ମୁଁ ରୋଷେଇ କରିବି।
ହଉ, ଠିକ୍ ଅଛି, ଯେତେବେଳେ କରିବ।
ମୁଁ ଛାଡ଼ଖାଇ ଦିନ ରୋଷେଇ କରିବି। ସବୁବେଳେ ମଟନ କଷା କରନ୍ତି, ମୁଁ କରିବି କଷା ମଟନ।
ହଉ, ଠିକ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି ସବୁ କାମ ଶୀଘ୍ର ଶୀଘ୍ର ସାରିଥିଲି। ମାନେ ମୋର ଦିନ 12ଟା ବେଳକୁ ସବୁ କାମ ସରିଯାଇଥିଲା। ଗେଷ୍ଟ ଖାଇଲେ, ତାପରେ ଘର ଲୋକ ଖାଇକି ବହୁତ ପ୍ରଶଂସା କଲେ। ଆଜି ରୋଷେଇ ବି ବହୁତ ଭଲ ହେଇଥିଲା, ସବୁ ସାଧାରେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।